ଧୁମଧାମରେ ନିଜ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ହିରୋଇନ୍ ନେହା ନାଗେଶ୍ୱରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନେହା ନାଗେଶ୍ୱରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତୋରି ପାଇଁ ତୋ ପାଇଁ ଧାରାବାହିକରେ ତାଙ୍କର ସୁନ୍ଦର ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେମିତିକି ରାମ ଆଉ ଚିକିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକି ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଗତ 2 ଦିନ ତଳେ ଚିକିଙ୍କର ଜନ୍ମଦିନ ଥିଲା ଆଉ ତାଙ୍କର ଜନ୍ମଦିନରେ ସେ ଧୁମଧାମର ସହିତ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି। ଆଉ ତାଙ୍କର ଜନ୍ମଦିନରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର କିଛି ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ନଜର ଆସିଛନ୍ତି ଚିକି। ତାହେଲେ ଫ୍ରେଣ୍ଡସ୍, ରଜ କୁଇନ୍ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଚିକି। ଏହାପରେ ଅନେକ ଧାରାବାହିକରେ ଆଉ ଅନେକ ଆଲବମରେ ତାଙ୍କର ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନଙ୍କ ଠାରୁ ଭଲ ପାଇବା ହାସଲ କରିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ମଧ୍ୟ ହିରୋଇନ୍ ଭୂମିକାରେ ନଜର ଆସିବେ ବୋଲି କହିଛନ୍ତି ଆଉ ତାଙ୍କର ସୁନ୍ଦର ଆକ୍ଟିଂ ମଧ୍ୟ ଦର୍ଶକମାନଙ୍କୁ ଦେଖେଇ ମନ ଖୁସି କରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ 2 ଦିନ ତଳେ ତାଙ୍କର ଜନ୍ମଦିନକୁ ଧୁମଧାମର ସହିତ ସେ ପାଳନ କରିଥିଲେ। ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ନେହା ନାଗେଶ୍ୱରୀ, ଯିଏକି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଚିକି ଚରିତ୍ରରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିକି ବା ନେହା ନାଗେଶ୍ୱରୀଙ୍କ ଆକ୍ଟିଂ କେମିତି ଲାଗେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।